ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମେ ସୋସିଆଲ ଷ୍ଟଡ଼ିଜ୍ର ପଲିଟିକାଲ ସାଇନ୍ସ ଆରମ୍ଭ କରିଦେଇଥିଲେ। ଫାଷ୍ଟ ଆମର ଗୋଟେ ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓ ଥିଲା, ଯେଉଁଥିରେ କି ସେଣ୍ଟ୍ରାଲ, ଷ୍ଟେଟ୍ ଆଣ୍ଡ ଲୋକାଲ ଲେଭେଲର ଗଭର୍ଣ୍ଣମେଣ୍ଟ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତା ଭିତରୁ ଆଜି ଆମେ ଆରମ୍ଭ କରିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଷୟରେ, ସେଣ୍ଟ୍ରାଲ ଲେଭେଲ ଅଫ୍ ଗଭର୍ଣ୍ଣାନ୍ସ। ସେଥିରେ ପ୍ରଥମେ ଆସୁଛନ୍ତି ପ୍ରେସିଡେଣ୍ଟ। ତ ଆଜି ଆମେ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଷ୍ଟାର୍ଟ କରିବା। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ପ୍ରେସିଡେଣ୍ଟକୁ କୁହାଯାଏ ଫାଷ୍ଟ ସିଟିଜନ୍ ଅଫ୍ ଇଣ୍ଡିଆ ବା ଭାରତର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ସମସ୍ତଙ୍କୁ ଜଣାଅଛି ଏଇଟା, ସମସ୍ତେ ନିଶ୍ଚୟ ଜାଣିଥିବେ। ସେଟା କେଉଁ ଆର୍ଟିକିଲ ହିସାବରେ ଆସୁଛି? ପ୍ରେସିଡେଣ୍ଟ ହେଉଛନ୍ତି ଆର୍ଟିକିଲ 52। ଆଶା କରୁଛି ଭୁଲିବେନି, ମନେ ରଖିବେ, ଏକ୍ଜାମରେ ଆସିପାରେ। Article 52 deals with what? କିମ୍ବା ପ୍ରେସିଡେଣ୍ଟ ଜଣେ, ଇଣ୍ଡିଆର ଜଣେ ପ୍ରେସିଡେଣ୍ଟ ସବୁବେଳେ ରହିବା ଦରକାର, ସେଟା କେଉଁ ଆର୍ଟିକିଲ ଉପରେ ଡିପେଣ୍ଡ କରେ? ଆର୍ଟିକିଲ 52। ଓକେ, ମୁଖ୍ୟତଃ ତାଙ୍କର ଯେତିକି ସବୁ ରହିଛି ପଏଣ୍ଟ ଗୁଡ଼ାକ ମୁଁ ଅଲଗା ଅଲଗା କରିଦେଇଛି, ଆପଣଙ୍କର ବୁଝିବା ପାଇଁ ସୁବିଧା ହେବ ସେଇଥିପାଇଁ। ଇଲେକ୍ସନ୍ ପଢ଼ିବା, ତାପରେ ତାଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ଜଣେ ରାଷ୍ଟ୍ରପତି ହେବା ପାଇଁ, ତାଙ୍କର ଶପଥ ପାଠ କିଏ କରାନ୍ତି, ଓଥ୍, ଏବଂ ଯଦି ଭ୍ୟାକେନ୍ସି ହେଇଯାଏ, ରାଷ୍ଟ୍ରପତିଙ୍କ ପଦବୀ ଖାଲି ହେଇଗଲେ କ'ଣ କରାଯିବା ଉଚିତ, ଟର୍ମସ୍ ଆଣ୍ଡ କଣ୍ଡିସନ୍, କେତେ ବର୍ଷ ତାଙ୍କର କାର୍ଯ୍ୟକାଳ ରହିବା ଉଚିତ ଏବଂ ଇମ୍ପିଚମେଣ୍ଟ ଅର୍ଥାତ୍ କ'ଣ, ପ୍ରେସିଡେଣ୍ଟକୁ ବାହାର କରିବାର କ'ଣ ସବୁ ପଦ୍ଧତି ବା ପ୍ରଣାଳୀ ରହିଛି। ତ ଆଶା କରୁଛି ଏଇସବୁ କ'ଣ ଧୀରେ ଧୀରେ ଡିସ୍କସନ୍ କରିବା ଏବଂ ଆପଣ ଭଲ ଭାବରେ ବୁଝି ମଧ୍ୟ ପାରିବେ। ଦୁଇଟା କ୍ଲାସ୍ ଲାଗିବ। ଏଇ କ୍ଲାସ୍ରେ ଆମେ ଏସବୁ ପଏଣ୍ଟ କଭର କରିବା। ନେକ୍ସଟ ୟାର ପାର୍ଟ 2 ଆସିବ ପ୍ରେସିଡେଣ୍ଟର, ଯେଉଁଥିରେ କି ତାଙ୍କର ପାୱାର ଆଣ୍ଡ ଫଙ୍କସନ୍ ଡିସ୍କସନ୍ କରିବା। ସାତଟା ପାୱାର ତାଙ୍କର ରହୁଛି: executive, legislative, judiciary, veto power, etcetera. ତ ତାକୁ ଆଉ ଗୋଟେ କ୍ଲାସ୍ ହେଲେ ଆମର ପ୍ରେସିଡେଣ୍ଟ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ତାହେଲେ ଆଉ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଇଲେକ୍ସନ୍। ଇଲେକ୍ସନ୍ ମାନେ ଜଣେ ପ୍ରେସିଡେଣ୍ଟ ଯଦି ଆମେ ତାଙ୍କ ଚୁନାବ କରିବା, ଆମେ ଜଣଙ୍କୁ ପ୍ରେସିଡେଣ୍ଟ ବୋଲି ଠିଆ କରେଇବା କେଉଁ ବେସିସ୍ରେ? ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଇନଡାଇରେକ୍ଟଲି, ଅଥଚ ଆମେ ତାଙ୍କୁ ଇନଡାଇରେକ୍ଟଲି ଇଲେକ୍ସନରେ ପାର୍ଟିସିପେଟ୍ କରିବା। ଇନଡାଇରେକ୍ଟଲି କ'ଣ? ମନେ ରଖନ୍ତୁ, ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ ଇନଡାଇରେକ୍ଟଲି ହେଇଥାଏ। ଅର୍ଥାତ୍ କ'ଣ? ଆମେ ସବୁ ଡାଇରେକ୍ଟ ଇଲେକ୍ସନ୍ କାହାକୁ ଦେଇଥାଉ? ଜଣେ କ'ଣ ଭାରତୀୟ ନାଗରିକ ହେଇଥିବ, ଯଦି 18 ଇୟର୍ସରୁ ଏବଭ୍ ଜଣେ ହେଇଥିବ, ସିଏ ଭୋଟ ଦେଇପାରିବ। ଓକେ, ଆପଣମାନେ ସମସ୍ତେ ଭୋଟ ଦେବା ପାଇଁ ଯୋଗ୍ୟ। ତାହେଲେ ଭୋଟ କାହାକୁ ଦିଅନ୍ତି? ଆମେ ସବୁ ଏମ୍ଏଲ୍ଏ ମାନଙ୍କୁ, ଏମ୍ପି ମାନଙ୍କୁ ଭୋଟ ଦେଇଥାଉ। Member of Parliament, member of Legislative Assembly ମେମ୍ବରମାନଙ୍କୁ ଆମେ କ'ଣ କରୁ? ଭୋଟ ଦେଇକି ଜିତେଇଥାଉ। କିନ୍ତୁ କେବେ ଆମେ ଡାଇରେକ୍ଟଲି ପ୍ରେସିଡେଣ୍ଟଙ୍କର ଇଲେକ୍ସନରେ ପାର୍ଟିସିପେଟ୍ କରୁନାହିଁ। ମାନେ ସାଧାରଣ ଜନତା, 18 ବର୍ଷରୁ ଏବଭ ଲୋକମାନେ ଇଲେକ୍ସନରେ, ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ ପାର୍ଟିସିପେଟ୍ କରନ୍ତି ନାହିଁ। ଏବେ ମନରେ କ୍ୱେଶ୍ଚନ୍ ଆସିବ, ତାହେଲେ ତାଙ୍କୁ ଭୋଟ କିଏ ଦିଅନ୍ତି? କିଏ ତାଙ୍କ ଇଲେକ୍ସନରେ ପାର୍ଟିସିପେଟ୍ କରନ୍ତି? ଠିକ୍ ଅଛି, ତାହେଲେ ବୁଝିବା। Elected member of both house of Parliament. ପାର୍ଲିଆମେଣ୍ଟରେ ଦୁଇଟା ହାଉସ୍ ଅଛି, ଜାଣିଥିବେ ସମସ୍ତେ, ଲୋକସଭା, ରାଜ୍ୟସଭା। ନେକ୍ସଟ କ୍ଲାସ୍ରେ ଆମେ ତା ବିଷୟରେ ଡିଟେଲ୍ସ ପଢ଼ିବା। ତ ପାର୍ଲିଆମେଣ୍ଟର ଯେଉଁ ଦୁଇଟା ହାଉସ୍ ରହିଲା, ଲୋକସଭା ଆଉ ରାଜ୍ୟସଭାର ମେମ୍ବର ମାନେ ତାଙ୍କୁ ଭୋଟ ଦେଇପାରିବେ। ଏଇଠି ଗୋଟେ ଜିନିଷ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଏଇଠି elected members of both house of Parliament. Multiple question ଯଦି ଥିବ members of both house of Parliament, ତାହେଲେ ଭୁଲ ହେଇଯିବ ଆପଣ ଯଦି ଟିକ୍ କରିବେ ତାକୁ। ଇଲେକ୍ଟେଡ୍ ଜିନିଷଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ତାର ଅର୍ଥ କ'ଣ? କାହିଁକି ନା ଲୋକସଭା ଆଉ ରାଜ୍ୟସଭାରେ ଯେତିକି ମେମ୍ବର ରହୁଛନ୍ତି, ଆଚ୍ଛା, ଆମର ଲୋକସଭାର ମେମ୍ବର କେତେ ଅଛନ୍ତି? ଲୋକସଭାରେ 552 ସିଟ୍ସ ରହିଛି। ଓକେ, 552ଟା ସିଟ୍ ଭିତରୁ ସେଥିରେ ଇଲେକ୍ଟେଡ୍ ମେମ୍ବର 550 ଆଉ ଦୁଇ ଜଣ ନୋମିନେଟେଡ୍ ମେମ୍ବର ରହୁଛନ୍ତି, ଆପଣ ଜାଣିଥିବେ। ସେଇ ଦୁଇ ଜଣ ନୋମିନେଟେଡ୍ ମେମ୍ବରକୁ ନୋମିନେଟ୍ କିଏ କରନ୍ତି? ରାଷ୍ଟ୍ରପତି ନିଜେ କରିଥାନ୍ତି। ଆଙ୍ଗ୍ଲୋ ଇଣ୍ଡିଆନ୍, ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ସିଏ ଲୋକସଭାକୁ ନିର୍ବାଚିତ କରିଥାନ୍ତି ରାଷ୍ଟ୍ରପତି। ତେଣୁ ଯେହେତୁ ରାଷ୍ଟ୍ରପତି ନିଜେ ତାଙ୍କୁ ନୋମିନେଟ୍ କରିଛନ୍ତି, ତେଣୁ ସେ ନୋମିନେଟ୍ ମେମ୍ବର ମାନେ ଆଉ ପାର୍ଟିସିପେଟ୍ କରିବେନି ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ। ଆଉ ରାଜ୍ୟସଭାରେ ସେମିତି କେତେ ଜଣଙ୍କୁ ମାନେ ଇଲେକ୍ସନରେ ପାର୍ଟିସିପେଟ୍ କରିପାରିବେନି? 12 ଜଣ। କାହିଁକି ନା ରାଜ୍ୟସଭାରୁ 12 ଜଣଙ୍କୁ ପ୍ରେସିଡେଣ୍ଟ କ'ଣ କରିଥାନ୍ତି? ନୋମିନେଟ୍ କରିଥାନ୍ତି।
ଆର୍ଟ, ସାଇନ୍ସ, କଲଚର ଏଇସବୁରୁ ତାଙ୍କୁ ନୋମିନେଟ୍ କରାହେଇଥାଏ। ତେଣୁ ସେ ନୋମିନେଟେଡ୍ ମେମ୍ବର ମାନେ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ ପାର୍ଟିସିପେଟ୍ କରିବେ ନାହିଁ। ବୁଝିହେଲା ଏ ପଏଣ୍ଟଟା? ପ୍ରଥମେ ଇନଡାଇରେକ୍ଟଲି ଇଲେକ୍ସନ୍ ହେଇଥାଏ ପ୍ରେସିଡେଣ୍ଟଙ୍କର। କାହିଁକି? କାହିଁକି ନା ଆମେମାନେ ସାଧାରଣ ଜନତା କେବେ ବି ଡାଇରେକ୍ଟଲି ପାର୍ଟିସିପେଟ୍ କରନ୍ତି ନାହିଁ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ। ତାହେଲେ କେଉଁମାନେ କରନ୍ତି? ଆମେ ଯେଉଁମାନଙ୍କୁ ଭୋଟ ଦେଇକି ପଠେଇଛୁ, ସେଇ ଏମଏଲଏ, ଏମପି ମାନେ, ଯେଉଁଗୁଡ଼ା ପାର୍ଲାମେଣ୍ଟର ଲୋକସଭା ମେମ୍ବର ଏବଂ ରାଜ୍ୟସଭା ମେମ୍ବର ମାନେ ଏଥିରେ ପାର୍ଟିସିପେଟ୍ କରିପାରିବେ, ଓନ୍ଲି ଇଲେକ୍ଟେଡ୍ ମେମ୍ବର। ବୁଝିହେଲା? ଓକେ, ନେକ୍ସଟ ପୁଣି ସେଇ ଇଲେକ୍ଟେଡ୍ ନାଁ ଆସିଲା, elected member of Legislative Assembly of States। ତାହେଲେ ଆମର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ବିଧାନସଭା ଅଛି ଆମ ଷ୍ଟେଟ୍ର, ସେମିତି ପ୍ରତ୍ୟେକ ଷ୍ଟେଟ୍ର ବିଧାନସଭାର କ'ଣ କରିବେ? ସେଇ ଇଲେକ୍ଟେଡ୍ ମେମ୍ବର ମାନେ ହିଁ ପାର୍ଟିସିପେଟ୍ କରିପାରିବେ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ। ଠିକ୍ ଅଛି। ଏଥିରେ ବି ନୋମିନେଟ୍ ମେମ୍ବର ଅଛନ୍ତି। ଆପଣ କହିବେ, ଏଥିରେ କ'ଣ ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି କି? ନା, ଗଭର୍ଣ୍ଣର ୱାନ୍ ମେମ୍ବରକୁ ନୋମିନେଟ୍ କରିଥାନ୍ତି, ଓକେ, ଲେଜିସ୍ଲେଟିଭ୍ ଆସେମ୍ବଲିରେ। ତାହେଲେ elected member of Legislative Assembly of state, ଷ୍ଟେଟ୍ର legislative ଆସେମ୍ବଲିର ଯେଉଁମାନେ ରହିଲେ ଇଲେକ୍ଟେଡ୍ ମେମ୍ବର, ଓକେ, ସେମାନେ ପାର୍ଟିସିପେଟ୍ କରିପାରିବେ। ଆଉ ଗୋଟେ ଦେଖନ୍ତୁ, ଏଠି ଦିଲ୍ଲୀ ଆଉ ପୁଡୁଚେରୀ ୟୁନିୟନ ଟେରିଟୋରି ଯେଉଁ ରହିଛି, ସବୁ ୟୁନିୟନ ଟେରିଟୋରି ଏଥିରେ ପାର୍ଟିସିପେଟ୍ କରନ୍ତିନି। କେବଳ ଦୁଇଟା, ଦିଲ୍ଲୀ ଆଉ ପୁଡୁଚେରୀ ହିଁ ପାର୍ଟିସିପେଟ୍ କରିପାରିବେ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ। କ୍ୱେଶ୍ଚନ୍ ଆସୁଛି, କାହିଁକି ଏଇ ଦୁଇ ଜଣ ହିଁ କରିବେ, ଅଲଗା ମାନେ କ'ଣ ପାପ କଲେ? ସେମିତି କିଛି ନୁହଁ। ଏଇଟା ଡିସାଇଡ୍ କରାଯାଏ କେଉଁ ହିସାବରେ? Basis on the population. ଦିଲ୍ଲୀର ପପୁଲେସନ୍ ବହୁତ ଅଧିକା ଆଉ ପୁଡୁଚେରୀର ଅଧିକା। ମାନେ କେତେ ଅଧିକା, ମାନେ କେତେ ନେଲେ ସେଟା ହେବ, ସେଟା ଏବେ ଜାଣିବା ଆପଣଙ୍କର ଦରକାର ନାହିଁ। ଖାଲି ମନେ ରଖନ୍ତୁ କି ଏ ପପୁଲେସନ୍ ବେସିସ୍ରେ ଡିସାଇଡ୍ କରାଯାଏ କି କେଉଁ ଷ୍ଟେଟ୍ ବା କେଉଁ ୟୁନିୟନ ଟେରିଟୋରି ପାର୍ଟିସିପେଟ୍ କରିବ। ତ ଓନ୍ଲି ଏବେ ଦିଲ୍ଲୀ ଆଉ ପୁଡୁଚେରୀ ହିଁ ପାର୍ଟିସିପେଟ୍ କରୁଛନ୍ତି ପ୍ରେସିଡେଣ୍ଟ ଇଲେକ୍ସନରେ। ଏଇଟା ଆମର 70 Constitutional Amendment Act 1992 ହିସାବରେ ଡିସାଇଡ୍ କରାଯାଇଛି। 70 Constitutional Amendment Act 1992 ମନେ ରଖିବେ। ଆଚ୍ଛା, ଏଇଟା ଗୋଟେ ବହୁତ important, very very important point। ଦେଖନ୍ତୁ, ଏଇ ସବୁ ଯେଉଁ ତାଙ୍କର ଇଲେକ୍ସନ୍ ହେବ ପ୍ରେସିଡେଣ୍ଟଙ୍କର, proportional representation with single transferable vote ହିସାବରେ ହେବ। ଅଡ୍ ଲାଗିଲା ଶୁଣିକି, ଏତେ ବଡ଼ ନାଁଟା ମ୍ୟାଡ଼ାମ୍ କ'ଣ କହିଗଲେ? କିନ୍ତୁ କିଛି ନାହିଁ, ବହୁତ ଇଜି। ଦେଖନ୍ତୁ, proportional representation and single transferable vote, ଗୋଟେ ଗୋଟେ କରିକି ବୁଝିବା। ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍ ତାର ଅର୍ଥ କ'ଣ? ଯେତେବେଳକୁ ଆମର କ'ଣ ହୁଏ, ସାଧାରଣତଃ ଇଲେକ୍ସନ୍ ଗୁଡ଼ାକ first past the post system ହୁଏ, ହେଲା, first past the post, FPTP। କାହିଁକି ନା ସେଥିରେ ଆପଣ ଯାହାକୁ ଭୋଟ ଦେଲେ, ଆମେ ସମସ୍ତଙ୍କୁ ଭୋଟ ଦେଉ। ମନେ କରନ୍ତୁ ଚାରିଟା କ୍ୟାଣ୍ଡିଡେଟ୍ ଅଛନ୍ତି, ଆମେ ଯାହାକୁ ଅଧିକ ଭୋଟ ଦେଇଥାଉ ସିଏ କ'ଣ ହୁଏ? ଏମଏଲଏ ହୁଏ ବା ଏମପି ହୁଏ। ସାଧାରଣତଃ ଏମିତି ହେଇଥାଏ। କିନ୍ତୁ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ ସେମିତି ହୁଏନି। ତାହେଲେ କ'ଣ ହୁଏ? ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍ ହୁଏ। ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍ କ'ଣ? ମନେ କରନ୍ତୁ ଚାରି ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି। କ'ଣ ପାଇଁ? ପ୍ରେସିଡେଣ୍ଟ ହେବା ପାଇଁ। ଯଦି ଚାରି ଜଣ ପ୍ରେସିଡେଣ୍ଟ ହେବାକୁ ଚାହୁଁଛନ୍ତି, ଏମିତି ହେବନି ଯେ ଆପଣ ଭୋଟ ଦେବେ, ଯିଏ ଅଧିକା ଭୋଟ ପାଇବ ସିଏ ପ୍ରେସିଡେଣ୍ଟ ହେଇଯିବ। ସେଇଟା ନୁହଁ। କେମିତି ହେବେ? ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍ ଅର୍ଥ ମୁଁ କ'ଣ କରିବି? ଚାରି ଜଣଙ୍କୁ ମୁଁ ଭୋଟ ଦେବି, ଅର୍ଥାତ୍ ମୋର ପ୍ରିଫରେନ୍ସ ମୁଁ ଦେବି। କ'ଣ ସେଇଟା ନା ଚାରି ଜଣଙ୍କ ଭିତରୁ ମନେ କରାଯାଉ ଇଏ ଏ, ବି, ସି, ଡି, ଚାରି ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ପ୍ରେସିଡେଣ୍ଟ ଇଲେକ୍ସନ୍ ପାଇଁ, ଓକେ। ଆଚ୍ଛା, ମୁଁ କ'ଣ କରିବି? ଚାରିଜଣ ସାରାକୁ ଭୋଟ ଦେବାକୁ ବାଧ୍ୟ। ତାହେଲେ ଏଥିରେ ପ୍ରିଫରେନ୍ସ ଦେବି ଯେ ମୁଁ ଚାହୁଁଛି କାହାକୁ ମୋର ଫାଷ୍ଟ ପ୍ରିଫରେନ୍ସ ଦେବି, ମାନେ ମୁଁ ଫାଷ୍ଟ ନମ୍ବର ୱାନ୍ରେ ଦେବି କାହାକୁ, ମାନେ ମୁଁ ଯାହାକୁ ଚାହୁଁଥିବି କି ସେ ରାଷ୍ଟ୍ରପତି ବନନ୍ତୁ। ମନେ କରାଯାଉ ମୁଁ ବିକୁ ଦେଲି ଫାଷ୍ଟ ପ୍ରିଫରେନ୍ସ, ଓକେ। ତାପରେ ମୋତେ ସେକେଣ୍ଡ ପ୍ରିଫରେନ୍ସ ବି ଦେବାକୁ ପଡ଼ିବ। ମନେ କରାଯାଉ ମୁଁ ଏ କୁ ଦେଲି ସେକେଣ୍ଡ ପ୍ରିଫରେନ୍ସ, ପୁଣି ସି, ଡି, ଏମିତି କରିକି ମୋର 1, 2, 3, 4, ମାନେ ଚାରିଟା ପ୍ରିଫରେନ୍ସ ମୁଁ ଦେଲି। ସେମିତି ଆଉ ଯେଉଁମାନେ ବି ଭୋଟ ଦେବେ, ସେମିତି ଚାରିଟା ଚାରିଟା ପ୍ରିଫରେନ୍ସ ଦେବେ, ଓକେ। ତ ଏଇଟାକୁ କୁହାଯାଏ ଆମର ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ୍। ମାନେ ସମସ୍ତଙ୍କୁ ଭୋଟ ଦେବାକୁ ପଡ଼ିବ, କେବଳ ପ୍ରିଫରେନ୍ସ ଦେବେ ଯେ କାହାକୁ ଆପଣ ନମ୍ବର ୱାନ୍ରେ ରଖିବାକୁ ଚାହୁଁଛନ୍ତି, କାହାକୁ ଫୋର୍ରେ ରଖିବାକୁ ଚାହୁଁଛନ୍ତି, ଏମିତି, ଓକେ। ତାହେଲେ ତାପରେ ଦେଖିବା ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟ କ'ଣ। ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟର ଅର୍ଥାତ୍ ଏଠି ଦେଖନ୍ତୁ, ମନେ କରନ୍ତୁ ଏ, ବି, ସି, ଡିକୁ ଭୋଟ ଦିଆ ସରିଗଲା। ଗୋଟେ କୋଟା ଥାଏ ଏଇ ମିନିମମ୍ କୋଟା ମନେ କରାଯାଉ ଏଠି 40 ରଖାଗଲା, ଆମେ ଧରିଛେ। ମନେ କରାଯାଉ 40 କୋଟା ଆମେ ରଖିଲେ, ମାନେ କ'ଣ? ଯେଉଁ କ୍ୟାଣ୍ଡିଡେଟ୍ 40 କ୍ୱାଲିଫାଏ କରିଯିବ, ମାନେ ସିଏ ଯଦି 41 ଭୋଟ ପାଇଲା କିମ୍ବା 42 ଭୋଟ ପାଇଲା, ତାହେଲେ ସିଏ ପ୍ରେସିଡେଣ୍ଟ ହେବ। ଠିକ୍ ଅଛି। ଆଚ୍ଛା, ସେଇ ହିସାବରେ ଏବେ ଆମେ ସବୁ ଫାଷ୍ଟ ପ୍ରିଫରେନ୍ସକୁ ପ୍ରଥମେ କାଉଣ୍ଟ କରିବା। ଓକେ, ମନେ କରାଯାଉ ଏ ପାଇଛି ସବୁଠୁ ଅଧିକା ଫାଷ୍ଟ ପ୍ରିଫରେନ୍ସ ଆଉ ଏ ଭୋଟ ପାଇଛି 42ଟା। ଠିକ୍ ଅଛି। ଏ ଫାଷ୍ଟ ପ୍ରିଫରେନ୍ସ ଏବଂ 42 ଭୋଟ ପାଇଲା, ଆଉ କେହି ବି 40 କ୍ୱାଲିଫାଇ କରିପାରିଲେ ନାହିଁ। ଅର୍ଥାତ୍ ଏବେ ପ୍ରେସିଡେଣ୍ଟ କିଏ ହେବ? ଏ ହେବ। କାହିଁକି? ଫାଷ୍ଟ ପ୍ରିଫରେନ୍ସ ବେଶୀ ଏ କୁ ଦିଆ ହେଇଥିଲା ଏବଂ ସିଏ କୋଟା ବି ଫୁଲଫିଲ୍ କରିଛନ୍ତି, ମାନେ ସେ ଗାର ପାର ହେଇକି ସେ ଉପରକୁ ପଳେଇଛନ୍ତି। ତେଣୁ କ'ଣ ହେବେ? ଏ ପ୍ରେସିଡେଣ୍ଟ ହେଇଯିବେ। ବୁଝିହେଲା? ଓକେ। ତାପରେ ଏବେ ଦେଖନ୍ତୁ, ଆମେ ଏଇ ଟର୍ମଟାକୁ ବୁଝିବା ଯେ ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟ କ'ଣ। ଆଚ୍ଛା, ମନେ କରାଯାଉ ଏମିତି ବି ହେଇପାରେ, ଇଏ ବି 40 ପହଞ୍ଚି ପାରିଲେ ନାହିଁ। ବୁଝିହେଲା? ସେମିତି ସିଚୁଏସନ୍ ହବ କେତେ, ଯେତେବେଳେ କେହି ବି ସେ କୋଟାକୁ କ୍ୱାଲିଫାଇ କରିପାରିବେ ନାହିଁ, ତାହେଲେ କ'ଣ କରାଯିବ? ତାହେଲେ କିଏ ପ୍ରେସିଡେଣ୍ଟ ହେବ, କେମିତି ଜାଣିବା? ବହୁତ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଆମେ ନେଇଥିଲେ first preference, second preference, third preference, fourth preference ନେଇଛେ। ଏବେ ଆମେ ଦେଖିବା ସବୁଠୁ କମ୍ କାହାର ଅଛି। ଏଠି ଡି ସବୁଠୁ କମ୍ ଅଛି। ଓକେ, ଡି ସବୁଠୁ କମ୍ ଅଛି। ମନେ କରାଯାଉ ଡି, ଏଠି ଚାରି ଜଣ ଲୋକ ଡି କୁ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି। ଓକେ, ଯଦି ଚାରି ଜଣ ଲୋକ ଡି କୁ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ, କିନ୍ତୁ ଦେଇଥିଲେ ନା, ତାଙ୍କ ଭୋଟଟା ୱେଷ୍ଟ କାହିଁକି ହେବ? କିଛି ଲୋକ ଚାହୁଁଥିଲେ କି ଡି ପ୍ରେସିଡେଣ୍ଟ ବନୁ। ତାହେଲେ ଏବେ କ'ଣ କରାଯିବ? ଏମାନଙ୍କର ସେକେଣ୍ଡ ପ୍ରିଫରେନ୍ସଟା ଦେଖାଯିବ। ବୁଝିହେଲା ତ? ଏଇ ଡି କୁ ଯେଉଁମାନେ ଭୋଟ ଦେଇଛନ୍ତି, ତାଙ୍କର ସେକେଣ୍ଡ ପ୍ରିଫରେନ୍ସ କିଏ ଥିଲା? ମନେ କରାଯାଉ ଦି ଜଣ ଚାହିଁଲେ ଏ କୁ ସେକେଣ୍ଡ ପ୍ରିଫରେନ୍ସ ଦେଇଛନ୍ତି, ତ ଏ ଆଉ ଟିକେ ବଢ଼ିଗଲା। ଓକେ, ମନେ କରାଯାଉ ସି କୁ ଆଉ ଅଧିକ ପ୍ରିଫରେନ୍ସ ଦେଇଛନ୍ତି, ସେକେଣ୍ଡ ପ୍ରିଫରେନ୍ସ ଆଉ ଦି ଜଣ ଦେଇଛନ୍ତି। ଓକେ, ଯଦି ମନେକର ଏଠି ଆମେ ପାଞ୍ଚ ଜଣ ଧରିଦେବା, ପାଞ୍ଚ ଜଣରୁ ଯଦି ଦି ଜଣ ଏ କୁ ପ୍ରିଫରେନ୍ସ ଦେଲେ ଆଉ ସି କୁ ସେକେଣ୍ଡ ପ୍ରିଫରେନ୍ସ ଦେଇଥିଲେ କେତେ ଜଣ? ତିନି ଜଣ। ତାହେଲେ କ'ଣ ହେଲା? ଏବେ ସି କ'ଣ କଲା? ଟଚ୍ କରିଗଲା କୋଟା ଲାଇନକୁ। ଓକେ, ତାହେଲେ ସି ପହଞ୍ଚିଗଲା କୋଉଠି? 40 କ୍ୱାଲିଫାଏ କରିଗଲା। ଏବେ ପ୍ରେସିଡେଣ୍ଟ କିଏ ହେବ? ସି ହେବ। ଓକେ, ତ ଏଇଭଳିଆ କରିକି ଦେଖାଯାଏ। ଏବେ ଆମେ ସେକେଣ୍ଡ ପ୍ରିଫରେନ୍ସ ଦେଖିଲେ। ଯଦି ସେକେଣ୍ଡ ପ୍ରିଫରେନ୍ସ ଦେଖିଥାନ୍ତେ, ଜଣେ ଡି କୁ ଦେଇଛନ୍ତି, ଜଣେ ସି କୁ, ଜଣେ ବି କୁ, ଜଣେ ଏ କୁ, ତାହେଲେ କେହି ବି କୋଟାକୁ ପହଞ୍ଚି ପାରିଲେନି। ଓକେ, ତାହେଲେ ପୁଣି ଆମେ ଥାର୍ଡ ପ୍ରିଫରେନ୍ସ ଦେଖିଥାନ୍ତେ, ତାପରେ ନହେଲେ ପୁଣି ଫୋର୍ଥ ପ୍ରିଫରେନ୍ସ ଦେଖିବା। ଓକେ, ତ ଏଇଭଳିଆ ଯେଉଁ ପ୍ରିଫରେନ୍ସ ତାପରେ ତାପରେ ଦେଖାଯାଏ, ସେଇଟା ହେଉଛି ଆମର ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟ। କେଉଁ ଭୋଟଟା ବି ୱେଷ୍ଟ ହୁଏନି। ସବୁଠୁ ଲୋଏଷ୍ଟରେ ବି ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଦେଇଥାନ୍ତି, ତାଙ୍କର ସେକେଣ୍ଡ, ଥାର୍ଡ ସବୁ ପ୍ରିଫରେନ୍ସ ବି କାଉଣ୍ଟ କରାଯାଏ। ଓକେ, କେଉଁ କେସ୍ରେ? ଯଦି କେହି ସେ କୋଟାକୁ ଫୁଲଫିଲ୍ କରୁନାହାନ୍ତି, ତାହେଲେ ଏଇଟା ଦରକାର ହେଇଥାଏ ସିଙ୍ଗିଲ୍ ଟ୍ରାନ୍ସଫରେବୁଲ୍ ଭୋଟ ସିଷ୍ଟମ। ଆଶା କରୁଛି proportional representation and single transferable vote ବୁଝିବାରେ ଆପଣଙ୍କର କିଛି ବି ଅସୁବିଧା ହେଇନଥିବ। ଓକେ, ଏଟାକୁ ଲିଭେଇ ଦେଉଛି। ଆଚ୍ଛା, ଏବେ ଦେଖନ୍ତୁ, ଆମର ଇଲେକ୍ସନଟା କମ୍ପ୍ଲିଟ୍ ହେଇଗଲା। ଇଲେକ୍ସନ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ଇଲେକ୍ସନ ଏବଂ ଇମ୍ପିଚମେଣ୍ଟ ଏଇ ଦୁଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମାନେ ପ୍ରେସିଡେଣ୍ଟଙ୍କର ଇଲେକ୍ସନ, ଇମ୍ପିଚମେଣ୍ଟରେ ହିଁ ପିଲା ଭୁଲ କରନ୍ତି ଆଉ ସେଇଥିରୁ ହିଁ ଅଧିକ କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି, ଏବେ ଯିବା କ୍ୱାଲିଫିକେସନ୍। ଜଣେ ପ୍ରେସିଡେଣ୍ଟ ହେବା ପାଇଁ, ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ଠିଆ ହେବା ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର? ଆପଣ ବି ଚାହୁଁଛନ୍ତି ପ୍ରେସିଡେଣ୍ଟ ହେବା ପାଇଁ, ଠିଆ ହେବାକୁ? ଠିକ୍ ଅଛି, ହେଇପାରିବେ, କିନ୍ତୁ କ୍ୱାଲିଫିକେସନ୍ ଆଗ ଫୁଲଫିଲ୍ କରନ୍ତୁ। ଦେଖନ୍ତୁ କ'ଣ ହେବ। ସିଟିଜନ୍ ଅଫ୍ ଇଣ୍ଡିଆ ସମସ୍ତେ ଜାଣିଛନ୍ତି। ଆମେ ବି ପିଲାବେଳେ ପଢ଼ୁଥିଲୁ ଯେତେବେଳେ ସ୍କୁଲରେ, କ'ଣ ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ସମସ୍ତେ ଜାଣିଛନ୍ତି। ତ he or she must be citizen of India. ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। କମ୍ପ୍ଲିଟେଡ୍ 35 ଇୟର୍ସ ଓଲ୍ଡ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ତାଙ୍କୁ କେତେ ବର୍ଷ ବୟସ ହେଇଥିବା ଉଚିତ ନା ସିଏ 35 ବର୍ଷ କମ୍ପ୍ଲିଟ୍ କରିଥିବା ଉଚିତ। ଓକେ, ତାହେଲେ ଆପଣଙ୍କ ଭିତରୁ ବହୁତ ଜଣ ଏବେ କ୍ୟାନସେଲ୍ ହେଇଗଲେ, କାହିଁକି ନା 35 ଇୟର୍ ହେଇନି। ତାହେଲେ 35 ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ ପ୍ରେସିଡେଣ୍ଟ ହେବାକୁ। ଓକେ, ତ 35 ଇୟର୍ କମ୍ପ୍ଲିଟ୍ ହେଇଥିବା ଉଚିତ।
ଦେନ୍ ଏଲିଜିବୁଲ୍ ଅଫ୍ ମେମ୍ବର, ଏଇଟା ମେମ୍ବର, ଓକେ, MEM ଲେଖିଦେଇଛି। Eligible of member of Lok Sabha. ପାର୍ଲାମେଣ୍ଟର ଯେଉଁ ଦୁଇଟା ରହିଲା ଲେଭେଲ, ପାର୍ଲାମେଣ୍ଟର ଯେଉଁ ଲୋକସଭା ଆଉ ରାଜ୍ୟସଭା ରହିଲା, ତା ଭିତରୁ ଲୋକସଭାର ମେମ୍ବର ହେବା ପାଇଁ ଯେଉଁ ଯେଉଁ କ୍ରାଇଟେରିଆ ରହିଛି, ତାକୁ ଫୁଲଫିଲ୍ କରୁଥିବା ଦରକାର। ଓକେ, ସେଇଟା ଆମେ ଡିପଲି ପଢ଼ିବା ଯେତେବେଳେ ପାର୍ଲାମେଣ୍ଟ ଚାପ୍ଟର ପଢ଼ିବା। ଏତିକି ଏବେ ମନେ ରଖନ୍ତୁ ଯେ ଲୋକସଭାର ମେମ୍ବର ହେବା ପାଇଁ ଯେଉଁ ଯେଉଁ ଏଲିଜିବୁଲ୍ କ୍ରାଇଟେରିଆ ଅଛି, ତାହା ସବୁ ଇଏ ଫୁଲଫିଲ୍ କରିପାରୁଥିବା ଉଚିତ। ଓକେ, ତା ଅର୍ଥ ନୁହେଁ ଯେ ସେ ଲୋକସଭାର ମେମ୍ବର ହେଇଥିବେ। ମନେ ରଖନ୍ତୁ, ସେ ଲୋକସଭାର ମେମ୍ବର ହେଇଥିବେ କୁହାଯାଉନି, କିନ୍ତୁ ଲୋକସଭାର ମେମ୍ବର ହେବା ପାଇଁ ସବୁ ଯେଉଁ କ୍ରାଇଟେରିଆ ଅଛି, ଯେଉଁ ଏଲିଜିବୁଲ୍ ହେବା ପାଇଁ କ୍ରାଇଟେରିଆକୁ ଫୁଲଫିଲ୍ କରୁଥିବା ଦରକାର। Okay, next, must hold any government service. Sorry, ଏଇଟା ମଷ୍ଟ not ହବ, ମଷ୍ଟ not. Okay, ସେ କୌଣସି ସରକାରୀ ପଦବୀରେ ଚାକିରି କରୁନଥିବେ। ପଢ଼ିଥିଲେ ଆମେ କୌଣସି ଲାଭଜନକ ବ୍ୟବସାୟ, ସେ କୌଣସି ସରକାରୀ ପଦବୀରେ ଚାକିରି କରୁନଥିବେ। ଯଦି କରୁଥାନ୍ତି, ତାହେଲେ ରେଜିଗ୍ନେସନ୍ ଦେବେ। ତାପରେ 6 ମନ୍ଥ ଭିତରେ ତାଙ୍କୁ ରେଜିଗ୍ନେସନ୍ ଦେବାକୁ ପଡ଼ିବ। ଓକେ, ତ ବୁଝିହେଲା, ଇଏ ତାଙ୍କର ସବୁ କ୍ୱାଲିଫିକେସନ୍ ଅଛି। ନେକ୍ସଟ, ଓଥ୍। ଓଥ୍ ମାନେ କ'ଣ? ଶପଥ ପାଠ କିଏ କରାନ୍ତି? ପ୍ରେସିଡେଣ୍ଟକୁ ଶପଥ ପାଠ କରାନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ମନେ ରହିବ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଶପଥ ପାଠ କରାନ୍ତି ପ୍ରେସିଡେଣ୍ଟକୁ। ଯଦି ସେ ଆବସେଣ୍ଟ ଅଛନ୍ତି, ଯଦି ଚିଫ୍ ଜଷ୍ଟିସ୍ ଆବସେଣ୍ଟ ଅଛନ୍ତି, ତାହେଲେ senior most judge of Supreme Court, SC ମାନେ ସୁପ୍ରିମ କୋର୍ଟ ହେଲା, ଏସସି ମାନେ ସୁପ୍ରିମ କୋର୍ଟ, ତ senior most judge of Supreme Court, ସୁପ୍ରିମ କୋର୍ଟର ସବୁଠୁ ବଡ଼ ଜଜ୍ ଯିଏ, ସିଏ ହେଇପାରିବେ କ'ଣ? ସିଏ ତାଙ୍କୁ ଶପଥ ପାଠ କରେଇବେ ପ୍ରେସିଡେଣ୍ଟକୁ। ବୁଝିହେଲା? ପ୍ରେସିଡେଣ୍ଟକୁ ଶପଥ ପାଠ କିଏ କରାନ୍ତି? Chief justice of India. ଯଦି ସିଏ ବି ଆବସେଣ୍ଟ ଅଛନ୍ତି, କିଏ କରିବେ? Senior most judge of Supreme Court. Okay, next, vacancy. ମନେ କରାଯାଉ ଏବେ ପ୍ରେସିଡେଣ୍ଟଙ୍କ ପଦବୀଟା ଭ୍ୟାକେଣ୍ଟ ଅଛି। ହେଇପାରେ ସିଏ ରେଜିଗ୍ନେସନ୍ ଦେଇଦେଲେ, ହେଇପାରେ ତାଙ୍କର ଡେଥ୍ ହେଇଗଲା, କିମ୍ବା କୌଣସି କାରଣରୁ ସେଟା ଭ୍ୟାକେଣ୍ଟ ହେଇଗଲା। ତାହେଲେ ପ୍ରେସିଡେଣ୍ଟ କିଏ ହେବେ ଦେଖିବା। Vice president. Okay, ମନେ ରଖିବେ, ପ୍ରେସିଡେଣ୍ଟଙ୍କ ଆବସେଣ୍ଟରେ ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟଙ୍କ କାମ କରନ୍ତି। ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ ଯେ ମ୍ୟାଡ଼ାମ, ଯଦି ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ ହେଇଗଲେ, ତାହେଲେ ଭାଇସ୍ ପ୍ରେସିଡେଣ୍ଟଙ୍କ କାମ କିଏ କରିବ? ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ ଆକ୍ଚୁଆଲି? ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ରାଜ୍ୟସଭାର ଚେୟାରମ୍ୟାନ୍। ଆପଣ ଜାଣିଥିବେ, ରାଜ୍ୟସଭାର ଚେୟାରମ୍ୟାନ୍ ଯଦି ଭାଇସ୍ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବେ ପ୍ରେସିଡେଣ୍ଟ ହେଇଗଲେ, ତାହେଲେ ଯିଏ ଡେପୁଟି ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ଥିଲେ, ରାଜ୍ୟସଭାରେ ଯିଏ ଡେପୁଟି ଚେୟାରମ୍ୟାନ୍ ଥିଲେ, ସିଏ କ'ଣ ହେଇଯିବେ? ଚେୟାରମ୍ୟାନ୍ ହେଇଯିବେ ସେଇ ଟାଇମ୍ରେ। ମାନେ ଭାଇସ୍ ପ୍ରେସିଡେଣ୍ଟଙ୍କ କାମକୁ ସିଏ ସେଇ ଟାଇମ୍ରେ ତୁଲେଇବେ। ଓକେ, ତାପରେ ଯଦି ସିଏ ବି ଆବସେଣ୍ଟ ଅଛନ୍ତି, ଓକେ, ପ୍ରେସିଡେଣ୍ଟଙ୍କର ଆବସେଣ୍ଟରେ ଭାଇସ୍ ପ୍ରେସିଡେଣ୍ଟ ହେବେ। ଭାଇସ୍ ପ୍ରେସିଡେଣ୍ଟ ବି ଯଦି ଆବସେଣ୍ଟ ଅଛନ୍ତି, ତାହେଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେବେ ପ୍ରେସିଡେଣ୍ଟ। ଯଦି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବି ଆବସେଣ୍ଟ ଅଛନ୍ତି, senior most judge of Supreme Court ହେବେ କ'ଣ? ପ୍ରେସିଡେଣ୍ଟ। ମନେ ରଖିବେ, ତିନିଟା ଆସୁଛି। ଯଦି ପ୍ରେସିଡେଣ୍ଟ ନାହାନ୍ତି, ତାଙ୍କ ଜାଗାରେ ଭାଇସ୍ ପ୍ରେସିଡେଣ୍ଟ ତାଙ୍କ କାମ ଚଳେଇବେ। ଯଦି ଭାଇସ୍ ପ୍ରେସିଡେଣ୍ଟ ବି ନାହାନ୍ତି, ତାହେଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ତାଙ୍କ କାମ କରିବେ। ଯଦି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନାହାନ୍ତି, ତାହେଲେ senior most judge of Supreme Court କ'ଣ କରିବେ? ପ୍ରେସିଡେଣ୍ଟଙ୍କ ଦାୟିତ୍ୱ ନିର୍ବାହ କରିବେ। ଓକେ, ଏଇଟା ହେଇଥିଲା କେବେ? 1969ରେ ହେଇଥିଲେ। ଏମ୍ ହିଦାୟତୁଲ୍ଲା 1969ରେ ସିନିୟର ମୋଷ୍ଟ ଜଜ୍ ଥିଲେ, କିନ୍ତୁ ସେ ପ୍ରେସିଡେଣ୍ଟ ହେଇପାରିଥିଲେ। ଓକେ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଥିଲା ଆପଣଙ୍କ ପାଇଁ। ଭାବୁଛି ଓଥ୍ ଆଉ ଭ୍ୟାକେନ୍ସି ବୁଝିବାରେ ଆପଣଙ୍କର କିଛି ବି ଅସୁବିଧା ହେଇନଥିବ। ନେକ୍ସଟ ଦେବା ଟର୍ମସ୍। ଏଇଟା ଟର୍ମ। ଟର୍ମ ମାନେ କ'ଣ? ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ହେବ? 5 ବର୍ଷ। ଏଇଟା ସମସ୍ତେ ଜାଣିଛନ୍ତି କି ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ 5 ବର୍ଷ। କିନ୍ତୁ ମନେ ରଖିବେ, 5 ବର୍ଷଟା କାଉଣ୍ଟ କେଉଁଠୁ ହେବ? ଏମିତି ନୁହଁ ଯେ ଇଲେକ୍ସନ ରେଜଲ୍ଟ ଆଜି ବାହାରିଲା ତ ଆଜିଠୁ କାଉଣ୍ଟ ହେଇଯିବ କି 5 ବର୍ଷ କେବେ ଫିଲ୍ଅପ୍ ହେବ, ସେଇଆ ନୁହଁ। ସିଏ ଯେବେଠୁ ଜଏନ୍ କଲେ, ସିଏ ଯେବେ ଅଫିସରେ ପ୍ରଥମେ କାର୍ଯ୍ୟନିର୍ବାହ କଲେ, ଯେବେ ଜଏନ୍ କଲେ ଅଫିସରେ ରାଷ୍ଟ୍ରପତି, ସେବେଠୁ ତାଙ୍କର କାଉଣ୍ଟ ହେବ 5 ବର୍ଷ। ଓକେ, ଇମ୍ପୋର୍ଟାଣ୍ଟ ଜିନିଷ, ଆର୍ଟିକିଲ 57 କ'ଣ କହୁଛି? No number of times. Article 57 କହୁଛି ନୋ ନମ୍ବର ଅଫ୍ ଟାଇମ୍ସ। ବୁଝିହେଲାନି? ବୁଝଉଛି। ନୋ ନମ୍ବର୍ସ ଅଫ୍ ଟାଇମ୍ସ ମାନେ ଜଣେ ପ୍ରେସିଡେଣ୍ଟ ହେବା ପାଇଁ ସେମିତି କିଛି ରୁଲ୍ସ ନାହିଁ ଯେ ତମେ ଥରେ ପ୍ରେସିଡେଣ୍ଟ ହେଇଗଲ, ଆଉ ହେଇପାରିବନି, ସେମିତି ନାହିଁ। ନମ୍ବର ଅଫ୍ ଆଟେମ୍ପଟ୍ସ କେତେଟା ବି ହେଇପାରେ।
ଓକେ, ମାନେ ଏବେ ଆମର ଦ୍ରୌପଦୀ ମୁର୍ମୁ ଅଛନ୍ତି ପ୍ରେସିଡେଣ୍ଟ। ତ ତାଙ୍କ ପରେ ସିଏ ଯଦି ଚାହିଁବେ, ପୁଣି ତାଙ୍କୁ ଯଦି ସିଏ ସବୁ ଯଦି କ୍ରାଇଟେରିଆ ଲୋକ ଯଦି ତାଙ୍କୁ ଇଲେକ୍ସନରେ ସିଏ ଯଦି କ୍ୱାଲିଫାଏ କଲେ, ତାହେଲେ ସେ ଦୁଇଥର ହେଇପାରିବେ, ତିନିଥର ହେଇପାରିବେ। ଓକେ, ତ any number of terms, no number of times limit କିଛି ନାହିଁ ଯେ ସିଏ ଥରେ ହେଲେ ମାନେ ହେଇପାରିବେନି, ସେମିତି କିଛି ନାହିଁ। ଆଉ ଗୋଟେ ଜିନିଷ କହିଦେଉଛି, କିନ୍ତୁ ୟୁଏସ୍ଏରେ କ'ଣ ଅଛି ଜାଣିଛନ୍ତି? ଆମେରିକାରେ ଟୁ ଟାଇମ୍ସ ଅଛି, କିନ୍ତୁ ଆମ ଇଣ୍ଡିଆରେ ସେମିତି କିଛି ଟାଇମ୍ ବାଉଣ୍ଡ ନାହିଁ। ଆମେରିକାରେ ଯଦି ଦୁଇଥର ଜଣେ ହେଉଛନ୍ତି, ଓବାମା ଦୁଇଥର ହେଇଥିଲେ, ଦୁଇଥର ଜଣେ ପ୍ରେସିଡେଣ୍ଟ ହେଲା ପରେ ଆଉ ହେଇପାରିବେନି, ଠିଆ ହେଇପାରିବେନି। ଓକେ, ରେଜିଗ୍ନେସନ୍ ଦେଖନ୍ତୁ, ରେଜିଗ୍ନେସନ୍ କାହାକୁ ଦେବେ ପ୍ରେସିଡେଣ୍ଟ? ଭାଇସ୍ ପ୍ରେସିଡେଣ୍ଟକୁ ଦେବେ। ଓକେ, ଭାଇସ୍ ପ୍ରେସିଡେଣ୍ଟକୁ ରେଜିଗ୍ନେସନ୍ ଦେବେ। ଦେଖନ୍ତୁ, ଯେତେବେଳକୁ ଭ୍ୟାକେନ୍ସି ହେଉଥିଲା, ଭାଇସ୍ ପ୍ରେସିଡେଣ୍ଟ ତାଙ୍କ କାର୍ଯ୍ୟନିର୍ବାହ କରୁଥିଲେ। ରେଜିଗ୍ନେସନ୍ ଦେଲାବେଳେ ବି ଭାଇସ୍ ପ୍ରେସିଡେଣ୍ଟକୁ ହିଁ ରେଜିଗ୍ନେସନ୍ ଦେଉଛନ୍ତି। କିନ୍ତୁ ଗୋଟେ ଜିନିଷ ଓଲଟା ହେଇଯାଉଛି, ଯେତେବେଳେ ଶପଥ ପାଠ ହେଉଛି, ତାଙ୍କୁ ଓଥ୍ ଭାଇସ୍ ପ୍ରେସିଡେଣ୍ଟ କରୁନାହାନ୍ତି, ତାଙ୍କୁ କରୁଛନ୍ତି କିଏ? Chief Justice of India. ମନେ ରଖିବେ, କନଫ୍ୟୁଜ୍ ହେବେନି ଏଗୁଡ଼ାରେ। ନେକ୍ସଟ, ତାଙ୍କର ସାଲାରୀ କେତେ? 5 lakh, monthly salary 5 lakh। ଏବଂ ସେ ପେନସନ୍ କେତେ ପାଇବେ? 50% ଅଫ୍ ସାଲାରୀ, ମାନେ 2.5 ଲାଖ ସିଏ ପେନସନ୍ ପାଇବେ ରିଟାୟାର୍ଡ ପରେ, 5 ବର୍ଷ ପରେ। ଓକେ, ଟର୍ମ ବୁଝି ହେଇଗଲା। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଇମ୍ପିଚମେଣ୍ଟ। ଏଇଟା କ୍ୱେଶ୍ଚନ୍ ଡାଇରେକ୍ଟ ଆସିଯାଏ କି ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟଟା କେଉଁ ଆର୍ଟିକିଲ ହିସାବରେ ହେଉଛି। ମନେ ରଖିବେ, Article 61, Article 61 based on impeachment of the President। ଇମ୍ପିଚମେଣ୍ଟର ଅର୍ଥ କ'ଣ ନା ତାଙ୍କୁ ବାହାର କରିବାର କ'ଣ ପଦ୍ଧତି। ପ୍ରେସିଡେଣ୍ଟ ଅଛନ୍ତି ମାନେ ସେମିତି ତ ନାହିଁ ଯେ ସେ କିଛି ବି ଇଲିଗାଲ କାମ କରିବେ, କିନ୍ତୁ ସବୁ ଲୋକ କ'ଣ କରିବେ, ତାଙ୍କୁ ସମର୍ଥନ କରିବେ, ସେମିତି କିଛି ନାହିଁ। ଯଦି ଲୋକ ସନ୍ତୁଷ୍ଟ ନୁହନ୍ତି ତାଙ୍କ ଉପରେ, ତାହେଲେ ତାଙ୍କୁ ବାହାର ବି କରିହେବ ତାଙ୍କ ଟାଇମ୍ ପିରିୟଡ଼ ପୂର୍ବରୁ। ଅର୍ଥାତ୍ 5 ବର୍ଷ ମାନେ କମ୍ପ୍ଲିଟ୍ ହେଇନଥିବ, 3 ବର୍ଷରେ କିମ୍ବା 4 ବର୍ଷରେ ବି ତାଙ୍କୁ କ'ଣ କରାଯିବ? ବାହାର କରାଯାଇପାରିବ। ତାହେଲେ କେମିତି ବାହାର କରିବା ଦେଖନ୍ତୁ। ଷ୍ଟାର୍ଟେଡ୍ ଏନି ହାଉସ୍, ଅର୍ଥାତ୍ କ'ଣ? ତାଙ୍କର ଏଇ ଯେଉଁ ଇମ୍ପିଚମେଣ୍ଟ ପ୍ରୋସେସ୍, ପ୍ରେସିଡେଣ୍ଟକୁ ବାହାର କରାଯିବାର ଯେଉଁ ପ୍ରୋସେସ୍, ତା ଭିତରୁ ଯେକୌଣସି ହାଉସ୍ରେ ପ୍ରଥମେ ଇମ୍ପିଚମେଣ୍ଟ ପ୍ରୋସେସଟା ଷ୍ଟାର୍ଟ ହେଇପାରିବ। ଯେକୌଣସି ହାଉସ୍ ମାନେ ଲୋକସଭାରୁ ବି ପ୍ରଥମେ ଷ୍ଟାର୍ଟ ହେଇପାରିବ, ରାଜ୍ୟସଭାରୁ ବି ପ୍ରଥମେ ଷ୍ଟାର୍ଟ ହେଇପାରିବ। ଓକେ, ତ କେହି ବି ଆଗ ଷ୍ଟାର୍ଟ କରିପାରିବେ, କିନ୍ତୁ କ'ଣ 1/4 ମେମ୍ବରଙ୍କର ସମର୍ଥନ ଦରକାର। ଓକେ, ଯେମିତିକି ଲୋକସଭାରେ ଆମର କେତେ ମେମ୍ବର ଅଛନ୍ତି? 550 ମେମ୍ବର ଅଛନ୍ତି। ତ ତାଙ୍କର 1/4 ମେମ୍ବର ରାଜି ଥିବା ଦରକାର ଯେ ତାଙ୍କୁ ବାହାର କରିବାକୁ, ମାନେ ସେମାନେ ଚାହୁଁଥିବା ଦରକାର, ଇମ୍ପିଚମେଣ୍ଟ ପାଇଁ ରାଜି ଥିବା ଦରକାର, 1/4 member। Okay, next, 14 days notice before pass resolution। ଏବେ ତ କେବଳ କ'ଣ ହେଲା? ଆରମ୍ଭ ହେଲା ଇମ୍ପିଚମେଣ୍ଟ ପ୍ରୋସେସ୍, ତାପରେ ରିଜଲ୍ୟୁସନ୍ ହେଇନଥିବ, ସେଟା କାର୍ଯ୍ୟକାରୀ ହେଇନଥିବ, ତା ପୂର୍ବରୁ କ'ଣ କରାଯିବ ନା 14 ଦିନର ନୋଟିସ୍ ଦିଆଯିବ। କାହାକୁ? ପ୍ରେସିଡେଣ୍ଟକୁ। ଓକେ, ତାଙ୍କୁ ଜଣେଇ ଦିଆଯିବ ଯେ ଆପଣଙ୍କର ଏଇ ଭୁଲ ପାଇଁ, କନଷ୍ଟିଟ୍ୟୁସନର ଏଇ ସବୁ ରୁଲ୍ସକୁ ଆପଣ ମାନି ନଥିବାରୁ କି ଯାହା ବି ଯେଉଁ କାରଣ ପାଇଁ ଆପଣ ବାହାର କରିବାକୁ ଚାହୁଁଛନ୍ତି, ଆମେ ଏଇଥିପାଇଁ ଆପଣଙ୍କୁ କ'ଣ ଇମ୍ପିଚମେଣ୍ଟ କରିବାକୁ ଚାହୁଁଛୁ, ବାହାର କରିବାକୁ ଚାହୁଁଛୁ, ଆପଣ ଜଣାନ୍ତୁ କ'ଣ ଆପଣ ଠିକ୍ କରିଛନ୍ତି, କ'ଣ ଭୁଲ। ଠିକ୍ ଅଛି, ତ 14 ଦିନ, 14 ଡେଜ୍ର ନୋଟିସ୍ ଦିଆଯାଇଥାଏ। କେବେ? Before pass resolution. ରିଜଲ୍ୟୁସନଟା ଯେବେ ପାସ୍ କରାଯିବ, ତାର 14 ଦିନ ପୂର୍ବରୁ ତାଙ୍କୁ ନୋଟିସଟା ଦିଆଯାଏ। ଓକେ, ଏଇଟା ବି ଗୋଟେ କ୍ୱେଶ୍ଚେନ୍ ଆସିବ, କେତେ ଦିନ ପୂର୍ବରୁ ମାନେ ଦିଆଯିବା ଦରକାର ନୋଟିସ୍। ଆଉ ଗୋଟେ ଦେଖନ୍ତୁ, 2/3 ମେମ୍ବରଙ୍କର ସପୋର୍ଟ ଦରକାର। ପୁଣି କନଫ୍ୟୁଜ୍ ହେଇଗଲେ ଆପଣ ତ କହିଲେ 1/4 ମେମ୍ବରଙ୍କ ସପୋର୍ଟ ଦରକାର, ଏବେ କହୁଛନ୍ତି 2/3। ବୁଝଉଛି ଦେଖନ୍ତୁ ଯେ ଯେତେବେଳେ ଇମ୍ପିଚମେଣ୍ଟଟା ଷ୍ଟାର୍ଟ କରାଯିବ ଯେକୌଣସି ହାଉସ୍ରୁ, ଲୋକସଭା ହେଉ କି ରାଜ୍ୟସଭା ହେଉ, ଇମ୍ପିଚମେଣ୍ଟ ଗୋଟେ ଆରମ୍ଭ କରିବା ପାଇଁ ପ୍ରଥମେ 1/4 ମେମ୍ବରଙ୍କର ସମର୍ଥନ ଦରକାର। ବୁଝିହେଲା? ତାପରେ ଯେତେବେଳେ ରିଜଲ୍ୟୁସନଟା ପାସ୍ ହେବ, ଓକେ, ଫାଇନାଲି ଯେତେବେଳେ ତାଙ୍କୁ ବାହାର କରିବା ପାଇଁ ରିଜଲ୍ୟୁସନ୍ ପାସ୍ କରାଯିବ, ସେ ରିଜଲ୍ୟୁସନଟା ଏମିତି ପାସ୍ ହେଇପାରିବନି, 1/4 ମେମ୍ବରକୁ ନେଇକି ପାସ୍ ହେଇପାରିବନି। ରିଜଲ୍ୟୁସନ୍ ପାସ୍ ଟାଇମ୍ରେ 2/3 ମେମ୍ବରଙ୍କର କ'ଣ ଦରକାର? ତାଙ୍କର ସମର୍ଥନ ଦରକାର। ଓକେ, ମାନେ କ୍ୱେଶ୍ଚେନରେ ଯଦି ଆପଣଙ୍କର ପଡ଼ିବ ଯେ ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ ଷ୍ଟାର୍ଟ କରିବା ପାଇଁ କେତେ ମେମ୍ବରଙ୍କର ସମର୍ଥନ ଦରକାର, ଆପଣ କହିବେ 1/3 ମେମ୍ବର। ଯଦି କ୍ୱେଶ୍ଚେନରେ ଥାଏ କି ପ୍ରେସିଡେଣ୍ଟଙ୍କ ଇମ୍ପିଚମେଣ୍ଟ ପାଇଁ ରିଜଲ୍ୟୁସନ୍ ପାସ୍ କରିବା ପାଇଁ କେତେ ମେମ୍ବରଙ୍କର ସମର୍ଥନ ଦରକାର, ତ ହେଇଯିବ 2/3 ମେମ୍ବର। ବୁଝିହେଲା? ଓକେ, ନେକ୍ସଟ ଏବେ ଇମ୍ପିଚ୍ଡ।
ଆଚ୍ଛା, ତାହେଲେ ଏବେ ଇମ୍ପିଚମେଣ୍ଟରେ ପାର୍ଟିସିପେଟ୍ କେଉଁମାନେ କରିପାରିବେ? ଧ୍ୟାନ ଦିଅନ୍ତୁ, କନଫ୍ୟୁଜନ୍ ଏଇଠି ହେଇଥାଏ। ମୁଁ ୱାର୍ଣ୍ଣିଂ ଦେଇଦେଉଛି ପ୍ରଥମରୁ, କାହିଁକି ନା ଇଲେକ୍ସନ୍ ଆଉ ଇମ୍ପିଚମେଣ୍ଟ ଏଇ ଦୁଇଟା ମୁଁ କହିଥିଲି କ'ଣ ଟିକେ ଗୋଳମାଳିଆ ଜିନିଷ। ଇଲେକ୍ସନ୍ ଆମେ ବୁଝିଗଲେ କେଉଁ କେଉଁମାନେ ପାର୍ଟିସିପେଟ୍ କରୁଛନ୍ତି। ଏବେ ଇମ୍ପିଚମେଣ୍ଟରେ କେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ଦେଖିବା। ନୋମିନେଟେଡ୍ ମେମ୍ବର ମାନେ ପାର୍ଟିସିପେଟ୍ କରିପାରିବେ। ବୁଝିହେଲା? ଆମେ ପଢ଼ିଥିଲେ ଯେତେବେଳେ ଇଲେକ୍ସନରେ କେବଳ ଇଲେକ୍ଟେଡ୍ ମେମ୍ବର ଅଫ୍ ପାର୍ଲାମେଣ୍ଟ ପଢ଼ିଥିଲେ। ଓକେ, ମାନେ କେବଳ ଇଲେକ୍ଟେଡ୍ ମେମ୍ବର ମାନେ ପାର୍ଲାମେଣ୍ଟର ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ୟୁନିୟନ ଟେରିଟୋରିର ବି କେବଳ ଇଲେକ୍ଟେଡ୍ ମେମ୍ବର। ଏଠି ସେଇଥିପାଇଁ ମୁଁ ସାର୍କେଲ କରିଦେଲି, only elected member, not nominated member. ରାଷ୍ଟ୍ରପତି ଯାହାକୁ ନୋମିନେଟ୍ କରିଥାନ୍ତି, ଲୋକସଭାକୁ ଦୁଇ ଜଣଙ୍କୁ କରିଥାନ୍ତି, ରାଜ୍ୟସଭାକୁ 12 ଜଣଙ୍କୁ କରିଥାନ୍ତି। ତ ଏଇ ନୋମିନେଟେଡ୍ ମେମ୍ବର ମାନେ କ'ଣ ହେଲା? ତାଙ୍କର ଇଲେକ୍ସନରେ ପାର୍ଟିସିପେଟ୍ କରୁନଥିଲେ। କିନ୍ତୁ ଇମ୍ପିଚମେଣ୍ଟ ଟାଇମ୍ରେ ସବୁ ନୋମିନେଟେଡ୍ ମେମ୍ବର ବି ପାର୍ଟିସିପେଟ୍ କରିବେ। ବୁଝିହେଲା? ମନେ ରଖିବେ, କନଫ୍ୟୁଜନ୍ ନାହିଁ। ତାପରେ elected member of state legislative assembly and union territory. Okay, ଦେଖନ୍ତୁ, ଏମାନେ not participated. ମନେ ରଖନ୍ତୁ, ଏଇଟା ନଟ୍। ତାହେଲେ ପାର୍ଟିସିପେଟ୍ କେଉଁମାନେ କରିବେ? ଲୋକସଭାର ମେମ୍ବର, ରାଜ୍ୟସଭାର ମେମ୍ବର, ସବୁ ମେମ୍ବର। ଲୋକସଭାର elected member plus nominated member, ରାଜ୍ୟସଭାର elected member plus nominated member, ବାସ୍। କିନ୍ତୁ ଯେତେବେଳେ ଇଲେକ୍ସନ୍ ଟାଇମ୍ରେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ୟୁନିୟନ ଟେରିଟୋରି ବି ପାର୍ଟିସିପେଟ୍ କରୁଥିଲେ, କିନ୍ତୁ ଇମ୍ପିଚମେଣ୍ଟ ଟାଇମ୍ରେ elected member of legislative assembly and କ'ଣ ୟୁନିୟନ ଟେରିଟୋରିରୁ ପାର୍ଟିସିପେଟ୍ କରିପାରିବେ ନାହିଁ। ଏଇ ଦୁଇଟା ଜିନିଷ କ'ଣ ହେଉଛି? ଏପଟ ସେପଟ ହେଇଯାଉଛି। ଠିକ୍ ହେଲା? ଆଉ ଥରେ ମୁଁ କହିଦେଉଛି ସେଇ ଦୁଇଟା ପଏଣ୍ଟ କ'ଣ ନା, ଯେତେବେଳେ ଇଲେକ୍ସନ୍ ହେଉଥିଲା ପ୍ରେସିଡେଣ୍ଟଙ୍କର, ଇଲେକ୍ଟେଡ୍ ମେମ୍ବର ପାର୍ଟିସିପେଟ୍ କରୁଥିଲେ ବୋଥ୍ ହାଉସ୍ ଅଫ୍ ପାର୍ଲାମେଣ୍ଟର। ଇଲେକ୍ଟେଡ୍ ମେମ୍ବର ପାର୍ଟିସିପେଟ୍ କରୁଥିଲେ କାହାର? ଏଇଟା ମୁଁ ଗୋଟେ ଗୋଟେ ପଏଣ୍ଟ କହୁଛି। ଇଲେକ୍ଟେଡ୍ ମେମ୍ବର ପାର୍ଟିସିପେଟ୍ କରୁଥିଲେ ପାର୍ଲାମେଣ୍ଟର, ନୋମିନେଟ୍ କରୁନଥିଲେ। କିନ୍ତୁ ଇମ୍ପିଚମେଣ୍ଟ ଟାଇମ୍ରେ ନୋମିନେଟ୍ ମେମ୍ବର ମଧ୍ୟ ପାର୍ଟିସିପେଟ୍ କରିବେ। ଇଲେକ୍ଟେଡ୍ ମେମ୍ବରଙ୍କ ସହିତ ନୋମିନେଟେଡ୍ ମେମ୍ବର ବି ପାର୍ଟିସିପେଟ୍ କରିବେ। ଓକେ, ଆଉ ଗୋଟେ ପଏଣ୍ଟ ଥିଲା, ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ଇଲେକ୍ଟେଡ୍ ମେମ୍ବର ପାର୍ଟିସିପେଟ୍ କରୁଥିଲେ। ଓକେ, ଏଠି ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ ୟୁନିୟନ ଟେରିଟୋରିର କୌଣସି ନା ଇଲେକ୍ଟେଡ୍ ନା ନୋମିନେଟେଡ୍ କୌଣସି ମେମ୍ବର ପାର୍ଟିସିପେଟ୍ କରିବେ ନାହିଁ। ବୁଝିହେଲା? ଏଇ ଦୁଇଟା ପଏଣ୍ଟ ଏପଟେ ଓଲଟି ଯାଉଛି। Okay, no president so far impeached. ଏପର୍ଯ୍ୟନ୍ତ କୌଣସି ବି ପ୍ରେସିଡେଣ୍ଟକୁ ଇମ୍ପିଚମେଣ୍ଟ କରିକି ବାହାର କରାଯାଇ ନାହିଁ। ବୁଝିହେଲା ଆଶା କରୁଛି। ଏବେ କିଏ ପ୍ରେସିଡେଣ୍ଟ ଆମର ଅଛନ୍ତି? ମନେ ରଖନ୍ତୁ, ଜାଣିଥିବେ ସମସ୍ତେ, ଦ୍ରୌପଦୀ ମୁର୍ମୁ। ଆଉ ସିଏ 15th president. କେତେ number? 15th president of India. Okay, ତାପରେ ନେକ୍ସଟ କ୍ଲାସ୍ରେ ଆଶା କରୁଛି ଏଇ କ୍ଲାସ୍ ଆପଣ ନିଶ୍ଚୟ ଭାବରେ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ପ୍ରେସିଡେଣ୍ଟର ପାର୍ଟ 2 ଆଣିବା, ଯେଉଁଥିରେ କି ଭେରି ଭେରି ଇମ୍ପୋର୍ଟାଣ୍ଟ ତାଙ୍କର ପାୱାର ଆଣ୍ଡ ଫଙ୍କସନ୍ ବିଷୟରେ ପଢ଼ିବା। ଓକେ, ଠିକ୍ ଅଛି। Thank you and Jay Hind.